ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ସାଂସଦ ସୋନିଆ ଗାନ୍ଧୀଙ୍କ କିଛି ଶବ୍ଦକୁ ନେଇ ସୃଷ୍ଟି ହୋଇଛି ବିବାଦ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୋନିଆ କିଛି ଏଭଳି କଥା କହିଛନ୍ତି, ଯାହାକୁ ନେଇ ଏବେ ସରଗରମ ହୋଇ ଉଠିଛି ଜାତୀୟ ରାଜନୀତି। ଖାଲି ସୋନିଆ ନୁହନ୍ତି, ବରଂ ତାଙ୍କ ପୁଅ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ରାଷ୍ଟ୍ରପତିଙ୍କୁ ତାଚ୍ଛଲ୍ୟ କରିଥିବା ଚର୍ଚ୍ଚା ହେଉଛି। ଘଟଣା ହେଉଛି ଏଇଆ ଯେ ଆଜି ସଂସଦରେ ରାଷ୍ଟ୍ରପତି ଅଭିଭାଷଣ ଦେଇଥିଲେ। ଆଉ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଗଣମାଧ୍ୟମ ପ୍ରତିନିଧିମାନେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ। କିନ୍ତୁ ରାହୁଲ ଏହା ଉପରେ କୌଣସି ପ୍ରତିକ୍ରିୟା ନ ଦେଇ ସଂସଦ ଭବନ ବାହାରକୁ ଚାଲି ଚାଲି ଯାଇଥିଲେ ତାଙ୍କ ମା ସୋନିଆ ଗାନ୍ଧୀଙ୍କ ପାଖକୁ। ସେଠାରେ ତାଙ୍କ ଭଉଣୀ ତଥା ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଥିଲେ। ଗଣମାଧ୍ୟମ ପ୍ରତିନିଧି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, କିନ୍ତୁ ରାହୁଲ ତାଙ୍କ ମାଙ୍କୁ ପଚାରିଥିଲେ ଯେ ଏହା ଉପରେ କ'ଣ କହିବା। ସୋନିଆ କହିଥିଲେ, ମିଛ ପ୍ରତିଶ୍ରୁତି କୁହ। ଏହାପରେ ରାହୁଲ କହିଥିଲେ, ବୋରିଂ କହିବା ନା ନୋ କମେଣ୍ଟ କହିବା? ସେତିକି ବେଳେ ସୋନିଆ ରାଷ୍ଟ୍ରପତିଙ୍କୁ ପୁଅର ଲେଡି ବୋଲି ସମ୍ବୋଧନ କରିଥିଲେ। ସେ କହିଥିଲେ, ଦ ପୁଅର ଲେଡି ଭାଷଣ ଦେଇ ଥକିଗଲେଣି। ଯଦିଓ ଏହି କଥା ସୋନିଆ ଗାନ୍ଧୀ ସିଧାସଳଖ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିନଥିଲେ, ତଥାପି ଭାଇ ଭଉଣୀ ଓ ମାଙ୍କ ମଧ୍ୟରେ ହୋଇଥିବା ଏହି କଥାବାର୍ତ୍ତା କ୍ୟାମେରାରେ କଏଦ ହୋଇଥିଲା। ସୋନିଆଙ୍କ ଏହି ପଦେ କଥାକୁ ନେଇ ଏବେ ଜୋରଦାର ବିବାଦ ଦେଖାଦେଇଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସୋନିଆ ଗାନ୍ଧୀ ବିବାଦୀୟ ମନ୍ତବ୍ୟ ଦେଇ ବୋରିଂ ଏବଂ ପୁଅର ଲେଡି କହି ତାଚ୍ଛଲ୍ୟ କରିବା ପରେ ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି। ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ ଏପରି କହି ଏହି ପଦବୀର ପଦମର୍ଯ୍ୟାଦାର ଅବମାନନା କରିଥିବା କହିଛନ୍ତି ବିଜେପି ନେତା। ଏବେ ବି ଗାନ୍ଧୀ ପରିବାର ସଦସ୍ୟଙ୍କ ମନରେ ଏଭଳି ଚିନ୍ତା ବସା ବାନ୍ଧି ରହିଛି ବୋଲି ବିଜେପି ନେତା କହିଛନ୍ତି। ସେପଟେ ରାଷ୍ଟ୍ରପତି ଭବନ ମଧ୍ୟ ବୟାନ ଜାରି କରି ସୋନିଆ ଗାନ୍ଧୀଙ୍କ ବୟାନକୁ କଡ଼ା ଆପତ୍ତି ଜଣାଇଛି। ସୋନିଆଙ୍କ ବୟାନ ଗ୍ରହଣୀୟ ନୁହେଁ, ଏହା ସର୍ବୋଚ୍ଚ ପଦବୀର ମର୍ଯ୍ୟାଦାକୁ ଆଘାତ ଦେଇଛି ବୋଲି କହିଛି ରାଷ୍ଟ୍ରପତି ଭବନ। କୌଣସି ବି କ୍ଷେତ୍ରରେ ରାଷ୍ଟ୍ରପତି ଥକି ନାହାନ୍ତି। ଅବହେଳିତ ବର୍ଗଙ୍କ ବାବଦରେ କହିବା କଦାପି କ୍ଳାନ୍ତି ଆଣେନି ବୋଲି ରାଷ୍ଟ୍ରପତି ଭବନ ପକ୍ଷରୁ କୁହାଯାଇଛି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୋନିଆଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କରିଛନ୍ତି। ଦିଲ୍ଲୀରେ ନିର୍ବାଚନୀ ସଭାରେ ଭାଷଣ ଦେବାବେଳେ ମୋଦି କହିଛନ୍ତି କି କଂଗ୍ରେସର ରୟାଲ ଫ୍ୟାମିଲି ରାଷ୍ଟ୍ରପତିଙ୍କୁ ଅପମାନିତ କରିଛି। ରାଷ୍ଟ୍ରପତିଙ୍କ ଭାଷଣକୁ ସେମାନେ ବୋରିଂ କହୁଛନ୍ତି। ଏହା 10 କୋଟି ଆଦିବାସୀ ଭାଇ ଭଉଣୀଙ୍କୁ ଅପମାନ। ଏହା ପ୍ରତ୍ୟେକ ଗରିବଙ୍କୁ ଅପମାନ ସଦୃଶ। ଏମାନେ ବିଦେଶ ମାଟିରେ ଭାରତକୁ ଅପମାନିତ କରନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ପ୍ରଥମ ଥର ପାଇଁ ଗାନ୍ଧୀ ପରିବାରରୁ 3 ଜଣ ସଦସ୍ୟ ସଂସଦକୁ ନିର୍ବାଚିତ ହୋଇଛନ୍ତି ଏବଂ ସଂସଦ ଭବନ ବାହାରେ ଏହି 3 ଜଣଙ୍କ ଅନୌପଚାରିକ କଥାବାର୍ତ୍ତାରୁ ସୃଷ୍ଟି ହୋଇଛି ଏକ ବଡ଼ ବିବାଦ। Bureau report, Odisha Bhaskar.
Nalanda Group of Institutions, empowering children since 2003.